Audio Jungle.
ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ତର୍ଗତ ସାନପୋଡ଼ାଗୁଡ଼ା ଗ୍ରାମର ଭିକ ମଶ୍ରା, ବୟସ 55, ପତ୍ନୀ ମୁକ୍ତା ମଶ୍ରା, ବୟସ 50। ତାଙ୍କର ଗୋଟିଏ ଝିଅ, ଦୁଇ ପୁଅ। ସେମାନେ ଅତି ନିରୀହ ଗରିବ ଶ୍ରେଣୀର। ଭିକ ମଶ୍ରା ପରିବାର ମଧ୍ୟରେ ସେ ହିଁ ଜଣେ ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ସେ 2 ବର୍ଷ ହେଲା କୌଣସି ଏକ ଅଜଣା ରୋଗରେ ପଡ଼ି ଶରୀର କ୍ଷୀଣ ହୋଇ ପେଟ ବଢ଼ିବାରେ ଲାଗିଛି, ଯାହାଫଳରେ ସେ ଶଯ୍ୟାଶାୟୀ ହୋଇ ଘରେ ପଡ଼ି ରହିଛନ୍ତି। ଅର୍ଥ ଅଭାବରୁ ସେ ଚିକିତ୍ସିତ ହୋଇପାରୁନାହାନ୍ତି। ଏହି ପରିସ୍ଥିତିରେ ତାଙ୍କ ବଡ଼ ଝିଅ କୁଲି ମଜୁରୀ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଉଛି। ଏମିତି ଦୟନୀୟ ସ୍ଥିତିରେ ବିଦ୍ୟୁତ ବିଲ୍ ଦେଇପାରି ନାହାନ୍ତି। ବିଦ୍ୟୁତ ବିଭାଗ ତାଙ୍କ ଘରୁ ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି। ଫଳରେ ଅନ୍ଧାରରେ ପରିବାରଟି ଚଳୁଛି। ଏହିଭଳି ଅନ୍ଧାର ଭିତରକୁ ଚାଲିଯାଉଥିବା ଭିକମଶ୍ରା ପରିବାରକୁ ସ୍ୱାସ୍ଥ୍ୟ ବିଭାଗ ଚିକିତ୍ସା କରାଇ ତାଙ୍କ ପରିବାରକୁ ଆଲୋକର ବାଟ ଦେଖାଇଲେ ଭିକମଶ୍ରାଙ୍କ ପରିବାର ଉପକୃତ ହେବେ ବୋଲି ସାଧାରଣରେ ମତପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର। ବର୍ତ୍ତମାନ ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ମୁଁ ଜ୍ୟୋତିସ୍ମିତା, ନମସ୍କାର।